ପ୍ରଧାନମନ୍ତ୍ରୀ ମୋଦୀଙ୍କ କୁଳ ସମ୍ପତ୍ତିର ମୂଲ୍ୟ କେତେ? କେଉଁଠି କେତେ କୋଟି ଟଙ୍କା ନିବେଶ କରିଛନ୍ତି ମୋଦି? ଜାଣନ୍ତୁ ମୋଦିଙ୍କ ପାଖେ ଥିବା ଘର, ଗାଡ଼ି ଓ ସୁନା ଗହଣାର ସମ୍ପୂର୍ଣ୍ଣ ତଥ୍ୟ। 2024 ନିର୍ବାଚନରେ ବିଜୟ ହାସଲ କରି ପ୍ରଧାନମନ୍ତ୍ରୀ ମୋଦି ଲଗାତାର ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଆସନରେ ବସିଛନ୍ତି। ମୋଦିଙ୍କୁ ନେଇ ସାମାଜିକ ଗଣମାଧ୍ୟମଠାରୁ ଆରମ୍ଭ କରି ଚା ଖଟିରେ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲେ। ଖାସ୍ କରି ମୋଦିଙ୍କ ଲାଇଫଷ୍ଟାଇଲ୍ ଏବଂ ଧନ ସମ୍ପତ୍ତି ଭଳି ବ୍ୟକ୍ତିଗତ ଖବର ଜାଣିବା ପାଇଁ ଲୋକମାନେ ବେଶ୍ ଆଗ୍ରହ ପ୍ରକାଶ କରିଥାନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଳ ସମ୍ପତ୍ତି, ସୁନା ଗହଣା ଓ ଗାଡ଼ି ଉପରେ ଏକ ବିସ୍ତୃତ ତଥ୍ୟ ପ୍ରଦାନ କରିବୁ। ଏହା ସହ ସେ କେଉଁଠି କେତେ ଟଙ୍କା ନିବେଶ କରିଛନ୍ତି, ସେ ନେଇ ମଧ୍ୟ କହିବୁ। 2024 ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ଆୟୋଗରେ ନିଜ ନାମାଙ୍କନ ଦାଖଲ କରିଥିଲେ। ଏହି ଘୋଷଣାପତ୍ରରେ ସେ ନିଜ ସମ୍ପତ୍ତି ଏବଂ ନିବେଶ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀ ବାସଭବନରେ ଏକାକୀ ରୁହନ୍ତି। ନିର୍ବାଚନ ସମୟରେ ମୋଦି ଦାଖଲ କରିଥିବା ଘୋଷଣାପତ୍ର ମୁତାବକ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 3 କୋଟି 20 ଲକ୍ଷ ଟଙ୍କା। ତାଙ୍କ ପାଖେ 52,920 ଟଙ୍କାର ନଗଦ ଟଙ୍କା ରହିଛି। ଏହା ସହ 2 କୋଟି 85 କୋଟି ଟଙ୍କାର ଏସ୍ବିଆଇ ଫିକ୍ସଡ ଡିପୋଜିଟ୍ ରହିଛି। ଏହି ତଥ୍ୟରୁ ଜଣାପଡ଼ିଛି, 2018-19ରୁ 2022-23 ମଧ୍ୟରେ ମୋଦିଙ୍କ ଆୟ 11 ଲକ୍ଷ ଟଙ୍କାରୁ 23,56,000 ଟଙ୍କାକୁ ବୃଦ୍ଧି ପାଇଛି। ଏହା ମଧ୍ୟରେ ମୋଦି ଚାରୋଟି ସୁନା ମୁଦି ମଧ୍ୟ କିଣିଛନ୍ତି, ଯାହାର ମୋଟ ଦାମ 2,67,000 ଟଙ୍କା। 2014ରେ ମୋଦି ଯେତେବେଳେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ, ତାଙ୍କ କୁଳ ସମ୍ପତ୍ତିର ମୂଲ୍ୟ ଥିଲା 1 କୋଟି 67 ଲକ୍ଷ ଟଙ୍କା। 2019ରେ ଏହା ବୃଦ୍ଧି ପାଇ 2 କୋଟି 51 ଲକ୍ଷରେ ପହଞ୍ଚିଥିଲା। ବର୍ତ୍ତମାନ ଏହା 3 କୋଟିରୁ ଉର୍ଦ୍ଧ୍ୱ ରହିଛି। ସେହିଭଳି ନିବେଶ କଥା ଉଠିଲେ ମୋଦି ଏସ୍ବିଆଇର ଫିକ୍ସଡ ଡିପୋଜିଟ୍ ସହ ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ଉପରେ ଭରସା କରନ୍ତି, ଯାହାକି ପୋଷ୍ଟ ଅଫିସ ମାଧ୍ୟମରେ ଭାରତ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏକ ଜାତୀୟ ନିବେଶ ଯୋଜନା ଅଟେ। 5 ବର୍ଷ ଅବଧିର ଏହି ନିବେଶ ଯୋଜନାରେ ବାର୍ଷିକ ସୁଧହାର ହେଉଛି 7.7%। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୋଦି 2 କୋଟି 85 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ କରିଥିବା ବେଳେ ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ରେ 9,12,000 ଟଙ୍କାର ନିବେଶ କରିଛନ୍ତି। ଜଣେ ସାଧାରଣ ବ୍ୟକ୍ତି 1000 ଟଙ୍କାରୁ ଏଥିରେ ନିବେଶ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।